ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପବିତ୍ର ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ଏମିତିରେ ତ ମକର ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଆମେ ପିଠା ବନେଇଥାଉ, କିନ୍ତୁ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ମକର ସଂକ୍ରାନ୍ତି ହେଉଛି ଆମର ଗୋଟେ କୃଷିଭିତ୍ତିକ ପର୍ବ, ଯାହାକି ଆମର ଅମଳ ହୋଇଥିବା ଧାନରେ ଆମେ ଗୋଟେ ଭୋଗ ପ୍ରସ୍ତୁତ କରୁ ଆଉ ସେଇ ଭୋଗକୁ ଆମେ ଭଗବାନଙ୍କ ପାଖରେ ପୂଜା କରିଥାଉ। ଏମିତିରେ ତ ମକର ସଂକ୍ରାନ୍ତି ଆସିଗଲେ ପ୍ରତି ଘରେ ଘରେ ଆମର ମକର ଚାଉଳ ପ୍ରସ୍ତୁତ କରାଯାଏ। ହେଲେ ଆମେ କେମିତି ପ୍ରସ୍ତୁତ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯଦି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ପବିତ୍ର ସଂକ୍ରାନ୍ତି ସ୍ପେଶିଆଲ ଆଈ ହାତ ତିଆରି ମକର ଚାଉଳ ଭୋଗ ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ମକର ଚାଉଳ କରିବା। ଆଉ ଚାଲନ୍ତୁ, ଚାଉଳ ବତୁରେଇକି ରଖିଦେଇଥିଲି, ଚାଲ ଗ୍ରାଇଣ୍ଡର କରିବା।
ଏଇଠି ଦେଖନ୍ତୁ, ରାତି ସାରା ମୁଁ ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇକି ନେଇଯାଇଥିଲି କିଛି ସମୟ ପୂର୍ବରୁ। ଏବେ ତାକୁ ଆମେ ବେଶୀ ଚିକଣ କରିକି ବାଟିବାନି, ଯେହେତୁ ମକର ଚାଉଳ ଆମେ ଟିକେ ଦର ଦର ରହେ, ମାନେ ଦରଖଣ୍ଡିଆ। ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରା ପରିଷ୍କାର ଭାବରେ ତାକୁ ଧୋଇ ନେଇକି ଚାଲନ୍ତୁ ଦେଇଦେବା। ତ ଆମେ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଆପଣ ମଧ୍ୟ ତାକୁ ଏମିତି କୁଟିକି ହେମଦସ୍ତାରେ ମଧ୍ୟ ନେଇପାରିବେ। ଆଉ ସେଥିରେ ଆମେ ଅଳ୍ପ ଟିକେ ବି କ୍ଷୀର ଦେବା। ଆପଣ ଏଠି ଚାହିଁଲେ ପାଣିରେ ମଧ୍ୟ ତାକୁ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଟିକେ ଆମର କ୍ଷୀର ପଡ଼ିଲେ ଭଲ ଟେଷ୍ଟ ଆସେ, ଟିକେ ସ୍ୱାଦ ବି ଭଲ ଲାଗେ। ସେଥିପାଇଁ ମୁଁ କ୍ଷୀର ନେଇକି ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଲେ, ଚିକଣ କରିକି ବାଟିକି ଆଣିବା। ଏଠି ଦେଖନ୍ତୁ, ଏବେ ଆମେ ଅରୁଆ ଚାଉଳକୁ ପୁରା ଦର ଦର କରିକି ବାଟିକି ଭଲ ଭାବରେ ପେଷ୍ଟ କରିକି ଆଣିଛେ ହେରି। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ଚାଲନ୍ତୁ ତାକୁ ଏଥିରେ ଦେଇଦେବା। ଆଉ ଯେଉଁଟା ନେବେ ବି ଅରୁଆ ଚାଉଳକୁ ରଖିବା ପାଇଁ ଟିକେ ବଡ଼ ଜାଗା ନେବେ, ଯେହେତୁ ଆମର ମକର ଚାଉଳଟା ଟିକେ ଅଧିକ ପରିମାଣରେ ହୁଏ, ଟିକେ ଅଧିକ ମାନେ ସବୁ ପଡ଼ିଲେ ବି ଅଧିକ ହେଇଯାଏ। ସେଥିପାଇଁ ଟିକେ ବଡ଼ ଜାଗା ନେଲେ ଆପଣମାନଙ୍କୁ ଭଲ ସୁବିଧା ହୋଇଥାଏ। ତ ଆମେ ଅରୁଆ ଚାଉଳକୁ ଗୋଟେ ଦେଖନ୍ତୁ ଗୋଟେ ଜାଗାରେ ଦେଇଦେଲେ। ଆକୁ ଏବେ ଚାଲନ୍ତୁ ସାଇଡ଼ରେ ରଖିବା। ଆଉ ଗୋଟେ ମୁଁ ଛୋଟ ବାଉଲ ନେଇଛି। ଏବେ ମୁଁ ସେଥିରେ ଦେବି ଟିକେ ଗୁଡ଼, ଗୋଟେ ଚାମଚ ସେଥିରେ ମୁଁ ଗୁଡ଼ ଦେବି। ଏଠି ତ ମୁଁ ଗୁଡ଼ ଦେଇଦେଲି। ଏବେ ଆମେ ହାଲକା ଟିକେ ଦେବା ଗୁଆ ଘିଅ, ସେଥିରେ ଆମେ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ମହୁ ବି ଦେଇଦେବା। ସେଥିରେ ଦେବା ଦହି ଗୋଟେ ଚାମଚ। ଏବେ ଆମେ ଦେବା ସେଥିରେ ସିଝା କ୍ଷୀର ଦେଇଦେବା। ଏବେ ତ ଆମେ ସବୁ ଦେଇଦେଲେ, ଚାଲନ୍ତୁ ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଏବେ ଏଇଠି ଆମେ 5ଟା ଅମୃତ ଦେଇଦେଲେ, ଏବେ ଆମର ରେଡ଼ି ହେଇଯିବ ପଞ୍ଚାମୃତ। ପଞ୍ଚାମୃତ ଆମେ ଦେଇଦେଲେ, ଯାହାକି ଆମର ମକର ଚାଉଳରେ ପଞ୍ଚାମୃତକୁ ଆମେ ଆଡ଼୍ କରିବା, ଯେହେତୁ ଆମକୁ ଏଇଟା ସୂର୍ଯ୍ୟଙ୍କ ପାଖରେ ଭୋଗ ଲଗାଯାଏ। ଆଉ ଏଇ ପଞ୍ଚାମୃତ ସେଥିରେ ଆମର ମକର ଚାଉଳରେ ପଡ଼ିବା ଦ୍ୱାରା ସେଇଟା ପବିତ୍ର ଭୋଗ ହେଇଥିବା ତ ଅଧିକ ସ୍ୱାଦିଷ୍ଟ ଲାଗେ ଆଉ ମଧ୍ୟ ଅମୃତ ଭଳିଆ ଲାଗେ। ସେଥିପାଇଁ ଏଇଠି ଆମେ ଟିକେ ପଞ୍ଚାମୃତ ନେଇଛେ ମକର ଚାଉଳରେ ପକାଇବା ଲାଗି। ତ ଏବେ ଆମେ ଭଲ ଭାବରେ ମିଶାଇ ଦେଲେ, ଆକୁ ରଖିବା ଏବେ ସାଇଡ଼ରେ। ଆଉ ଏଠି ଦେଖନ୍ତୁ, ସେଥିରେ ମକର ଚାଉଳରେ ଆମେ ଆଡ଼୍ କରିବା ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ ଆଉ ଅଦା 1 ଇଞ୍ଚର। ଚାଲନ୍ତୁ ତାକୁ ଗୋଟେ ହେମଦସ୍ତାରେ ଆମେ ଦେଇକି ଭଲ ଭାବରେ ଟିକେ ମାନେ କୁଟି ନେବା, ତାକୁ ଭଲ ଭାବରେ ଛେଚିଦେବା। ଏଠି ଆପଣମାନେ ଗୁଜୁରାତିକୁ ମଧ୍ୟ ଚୁରିକି ନେଇପାରିବେ, କିନ୍ତୁ ହେମଦସ୍ତାରେ କୁଟିକି ନେଲେ ଟିକେ ଭଲ, ମାନେ ଭଲ ସ୍ମେଲ୍ ବି ହୁଏ, ଭଲ ବାସ୍ନା ହୁଏ। ସେଥିପାଇଁ ଟିକେ ଚୁରିକି ନେଇଯାଇଛି। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ତ ଏବେ ଗୋଟେ ଜାଗାରେ ଯେଉଁ ରଖିଦେଇଥିଲେ, ଏବେ ଆମେ ସେଥିରେ ଦେଖନ୍ତୁ ପାଚିଲା କଦଳୀ ମୁଁ 2ଟା ନେଇଛି, ସେଥିରେ ଆମେ ଦେବା। ଏଇଠି ଭଲ ଭାବରେ ପରିଷ୍କାର କରିକି ହାତକୁ ସଫା କରି ନେଇଛି। ଏବେ କଦଳୀକୁ ଭଲ ଭାବରେ ଟିକେ ମିଶାଇ ନେବା। କଦଳୀରେ ଭଲ ଭାବରେ ମିଶାଇବା ଦ୍ୱାରା ସେ କ'ଣ ବହଳିଆ ଭାଗ ଆମର ଟିକେ ମୋଟାଳିଆ ଆସେ। ସେଥିପାଇଁ ଆପଣ ଚାହିଁଲେ ଚାମଚରେ ଏଇଟା ହୁଏନି, କିନ୍ତୁ ପରିଷ୍କାର କରିକି ଏଇଟା ହାତରେ ଆପଣମାନେ ଚାଲନ୍ତୁ ଚକଟି ନେବେ। ଏବେ ତ ଆମେ କଦଳୀକୁ ଭଲ ଭାବରେ ଚକଟି ନେଲେ। ଏବେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ ଟିକେ ଚିନି। ଆପଣ ଏଠି ଗୁଡ଼ ବି ନେଇପାରିବେ, କିନ୍ତୁ ଗୁଡ଼ ଟିକେ ଆମର କଲର୍ ଟିକେ ଚେଞ୍ଜ କରେ, ସେଥିପାଇଁ ମୁଁ ଟିକେ ଚିନି ନେଇଛି। ଆପଣଙ୍କ ହିସାବ ମୁତାବକ ଏଠି ଚିନି କିମ୍ବା ଗୁଡ଼ ଆଉ ମିଠା ଅନୁସାରେ ଆପଣମାନେ ଆଡ଼୍ କରିବେ। ଏଠି ତ ଆମେ ଚିନିକୁ ବି ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଆପଣ ଏଠି ଚାହିଁଲେ ମଧ୍ୟ ଗୁଡ଼କୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ତ ଆମର ଚିନି ଭଲ ଭାବରେ ମିଶିଗଲାଣି। ଏବେ ତ ଆମେ ଅରୁଆ ଚାଉଳରେ କଦଳୀ ଆଉ ଆମର ଚିନିକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଇଛୁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ କାଟିକି ନେଇଛି ସବୁ ପ୍ରକାର ଫ୍ରୁଟ୍, ଆଉ ଯେମିତି ଆମର ନଡ଼ିଆ ଏଠି ଟିକେ କୋରେଇକି ନେଇଛି, ଫାଳେ ନଡ଼ିଆକୁ ଆଉ ଟିକେ କାଟିକି ନେଇଛି, ଆଉ ଟିକେ ସେଉ ଏଠି ଖଣ୍ଡ ଖଣ୍ଡ କରି କାଟିଛି, ଆଉ ଟିକେ ଡାଳିମ୍ବ, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ, ଆଉ ଟିକେ କଦଳୀକୁ ମଧ୍ୟ ଟିକେ କାଟିକି ନେଇଛି। ଏବେ ଚାଲନ୍ତୁ ଏଇ ଆମର ଅରୁଆ ଚାଉଳ ଚକଟାରେ ସବୁକୁ ଟିକେ ଏବେ ଆଡ଼୍ କରିନେବା। ଏବେ ଆମେ ଦେବା ସେଥିରେ ନଡ଼ିଆ କୋରା। ଏଠି ଦେଖନ୍ତୁ, ଆମେ ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ଚୁରିକି ନେଇଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ଏବେ ଆମେ ସେଥିରେ ଦେବା ଅଦା ଛେଚା।
ଏବେ ଆମେ ସେଥିରେ ଦେବା ଟିକେ ଛେନା। ଛେନା ଦେଲେ ଭଲ ଟେଷ୍ଟ ଆସେ ଆଉ ଟିକେ ମାନେ ଆମର ମକର ଚାଉଳ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଏଇଠି ଛେନା, ମୁଁ ଟିକେ ଘରେ ଛେନା ବନେଇଥିଲି କ୍ଷୀର, ଅଧା ଲିଟର କ୍ଷୀରରେ, ତାକୁ ଏବେ ଦେଇଦେଲି। ଏବେ ଆମେ ଯେଉଁ ପଞ୍ଚାମୃତକୁ ବନେଇକି ରଖିଥିଲେ, ଚାଲନ୍ତୁ ତାକୁ ଏବେ ଦେଇଦେବା। ଆପଣ ଏଠି ଚାହିଁଲେ ମଧ୍ୟ ସବୁ ଏମିତି ଆଡ଼୍ କରିପାରିବେ, ମହୁ, ଦହି, କ୍ଷୀର ଆଉ ଆମର ଗୁଆ ଘିଅ ମଧ୍ୟ ସିଙ୍ଗିଲ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୋଟେ ମିଶେଇକି ନେଇଛି, ମୁଁ ଗୋଟେ ପଞ୍ଚାମୃତ ବନେଇକି ନେଇଛି। ନିହାତି ବନେଇକି ଏମିତି ଦେବେ, ଭୋଗଟା ଦେଖିବେ ଯେତିକି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଇଦେଲେ ଆମର ପଞ୍ଚାମୃତ, ଯାହାଫଳରେ କି ଅଧିକ ସ୍ୱାଦିଷ୍ଟ ହେବା ମଧ୍ୟ ପବିତ୍ର ମଧ୍ୟ ହୋଇଥାଏ। ଚାଲନ୍ତୁ, ସବୁ ତ ଏବେ ଆଡ଼୍ ହେଇଗଲା, ଭଲ ଭାବେ ତାକୁ ମିଶେଇ ନେବା। ଏବେ ଚାହିଁଲେ ଚାମଚରେ ମଧ୍ୟ ମିଶେଇ ପାରିବେ, କିନ୍ତୁ ହାତରେ ମିଶେଇବା ଦ୍ୱାରା ସବୁ ଜିନିଷ ଏଇଟା ଆର କିଛି ମକର ଚାଉଳ କିଛି ଭାଗ ମାପ ମଧ୍ୟ ନଥାଏ। ଆପଣଙ୍କ ହିସାବ ମୁତାବକ କିଛି କ୍ୱାଣ୍ଟିଟି ଅଧିକ ଆଉ କିଛି କମ୍ ବି ମଧ୍ୟ କରିପାରିବେ। ଦେଖିବେ, ସବୁ ପକେଇ କରିବେ, ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ଆମେ ତ ମକର ଚାଉଳକୁ ଭଲ ଭାବରେ ଚକଡ଼ି ଦେଲେ ଆଉ ମୋତେ ଏଇଠି ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଏଠି ଟିକେ ସିଝା କ୍ଷୀର ମଧ୍ୟ ଆଡ଼୍ କରିଛି। ଟିକେ ମକର ଚାଉଳ ପତଳା ହେଲେ ଭଲ ଲାଗିବ, ସେଥିପାଇଁ ଟିକେ କ୍ଷୀର ଦେଇକି ଚାଲନ୍ତୁ ଭଲ ଭାବେ ତାକୁ ଚକଡ଼ି ନେବା। ଏବେ ଆପଣ ଯଦି ମୋଟା ଖାଉଥିବେ, ତାହେଲେ ମୋଟା ହିଁ ନେବେ, କିନ୍ତୁ ପତଳା ଟିକେ କରିବେ, ବହୁତ ଭଲ ଲାଗିବ। ଏବେ ତ କ୍ଷୀର ପଡ଼ିଲା, ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ଏତିକି ମୁଁ ମୋଟା ରଖିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଆପଣ ଏଠି ଚାହିଁଲେ ବେଶୀ ମୋଟା କିମ୍ବା ପତଳା କରିବା। ଏଠି ଆମର ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମକର ଚାଉଳ। ନିହାତି ତାକୁ ଆମର ମକର ସଂକ୍ରାନ୍ତି ସ୍ପେଶାଲ ଏମିତି ଘରେ, ସେ ପୁଣି ଆଈ ହାତ ତିଆରି ଟିକେ ମକର ଚାଉଳ ବନାନ୍ତୁ ଆଉ ଭୋଗ ଲଗାନ୍ତୁ। ଆଉ ଭୋଗ ଲଗେଇକି ନିହାତି ପ୍ରସାଦ ପାଇକି କେମିତି ଲାଗିଲାନି ମକର ଚାଉଳଟି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏହି ମକର ଚାଉଳ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏ ଚାହିଁଲେ ମଧ୍ୟ ଅଲଗା ଟିକେ ଚେରି ମଧ୍ୟ ଆଡ଼୍ କରିପାରିବେ, ସବୁ ଆଡ଼୍ କରିବେ। ଏତିକି ହିଁ ଯେତିକି ଆଡ଼୍ ହେଇଛି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଆମର ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।